ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ମାନେ କୋଟିପତି ହେଇପାରିବେ। ଗୋଟେ ଛୋଟ ଡିଷ୍ଟ୍ରିବ୍ୟୁଟର ଯଦି ଚାହିଁବେ, ଓଡ଼ିଶାରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଇନକମ୍ କରିପାରିବେ। ଆମର ଏସବୁ ପ୍ରଡକ୍ଟ କ'ଣ ହୁଏ ନା ଫରେନ୍ ଯାଏ, ସେଥିପାଇଁ ଓଡ଼ିଶାରେ ଏଇଟା ଲଞ୍ଚ ହେଇନଥିଲା। ଯେତେବେଳେ ସଫା କରିବେ, ପ୍ୟାକେଟ ଚିରି ସାରିଲା ପରେ ଆଉ ଗୋଟେ ଜିନିଷ ରହିଛି, ଚମତ୍କାର ଜିନିଷ। ସବୁ ପ୍ୟାକେଟ ଭିତରେ କିଛି ନା କିଛି ଗୋଟେ ନୂଆ ନୂଆ ଜିନିଷ ଗିଫ୍ଟ ରହିଛି। କଷ୍ଟମର ମାନେ 100 ଟଙ୍କାରୁ ଲକ୍ଷେ ଟଙ୍କା କୁପନ ଜିତିବେ। ଦୋକାନୀ ଭାଇମାନଙ୍କ ପାଇଁ ଏଇ କାର୍ଡଟି। ଏଥିରେ କ'ଣ ହବ, ଯେତେବେଳେ ଗୋଟିଏ ବସ୍ତା ସିଏ ନେବେ, ଏ କମ୍ପାନୀର କାର୍ଡରେ ସିଏ ରେଜିଷ୍ଟର୍ଡ ହେଇଯିବେ। 100 ବ୍ୟାଗ ଯେତେବେଳେ ନେବେ, ମିକ୍ସଚର ଗ୍ରାଇଣ୍ଡର ଗୋଟେ କମ୍ପାନୀ ତରଫରୁ ଫ୍ରି ପାଇବେ। ପୁଣି ସେକେଣ୍ଡ ଯେତେବେଳେ 200 ବ୍ୟାଗ ହବ, ଷ୍ଟାଣ୍ଡ ଫ୍ୟାନଟା ଗୋଟେ କମ୍ପାନୀ ତରଫରୁ ଫ୍ରି ପାଇବେ ଦୋକାନୀ ଭାଇମାନେ। ଥାର୍ଡ ପ୍ରାଇସ୍ ରହିଛି ହଉଛି ଏଲଇଡି ଟିଭି, ଗୋଟେ ସ୍ମାର୍ଟ ଏଲଇଡି ଟିଭି 32 ଇଞ୍ଚିଆ କମ୍ପାନୀ ତରଫରୁ ପୁରା ଫ୍ରି ପାଇବେ। ଯୋଉ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଆମ ସହିତ 5 ବର୍ଷ ଜଡ଼ିତ ହେଇକି ମାର୍କେଟିଂ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆମର ଯାହାକି ସିଷ୍ଟମେଟିକ୍ ଅଛି, ସେଇ ସିଷ୍ଟମେଟିକରେ 5 ବର୍ଷ କଲେ ତାଙ୍କୁ ଗୋଟେ ଫୋର୍ ହ୍ୱିଲର କାର୍ ଘରେ ଏନ୍ଜୟ କରିବା ପାଇଁ, ଫ୍ୟାମିଲି ବୁଲିବା ପାଇଁ ସେଟା ପୁରା ଫ୍ରି ଦିଆଯିବ।
ବଦଳୁଛି ସମୟ, ବଦଳୁଛି ଧାରା, ଆଉ ବଦଳୁଛନ୍ତି ମନୁଷ୍ୟ। ବଦଳିବା ସହ ଛାଡ଼ୁଛନ୍ତି ଚାକିରି, କରୁଛନ୍ତି ନିଜର ବ୍ୟବସାୟ। ନିଜେ ବ୍ୟବସାୟଟିଏ କରିବୁ, ଭଲ ଦୁଇ ପଇସା ଇନକମ୍ କରିବୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଦିବ୍ୟ ସୁପର ଏକ୍ସେଲ। ଆପଣ ଭାବୁଥିବେ ମୁଁ ଗୋଟେ ଡିଟର୍ଜେଣ୍ଟ ପାଉଡ଼ରଟା ହାତରେ ଧରିକି ଆପଣଙ୍କୁ କାହିଁକି ଦେଖାଉଛି। ଆମେ ତ ମାର୍କେଟର ବହୁତ ସାରା ଡିଟର୍ଜେଣ୍ଟ ଘରେ ବ୍ୟବହାର କରୁଥିବେ, ଏଇଟା ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଏ ଦିବ୍ୟ ସୁପର ଏକ୍ସେଲ ଡିଟର୍ଜେଣ୍ଟ ଆପଣଙ୍କୁ କୋଟିପତି କରିବ। ଦର୍ଶକ ବନ୍ଧୁ, ଏଇଟା ପୁରା ସତ କଥା। ଆପଣ ଦିବ୍ୟ ସୁପର ଏକ୍ସେଲ କିଣିଲେ କାର୍, ଅଟୋ ଜିତିବେ। କେମିତି ଜିତିବେ, ସେଇଟା ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି। ଆଉ ଭଲ ଦୁଇ ପଇସା ଘରେ ରହିକି ଦୁଇ ପଇସା ଇନକମ୍ କରିବେ। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦର୍ଶକ।
ମୋ ନାଁ ଗୋପାଳ କୃଷ୍ଣ ତ୍ରିପାଠୀ। ମୋର କମ୍ପାନୀ ନାଁ ରହିଛି SPM industries. କମ୍ପାନୀର ଆଡ୍ରେସ୍ ରହିଛି କଟକ ଜଗତପୁର। ଅଫିସର ଆଡ୍ରେସ୍ ରହିଛି କଟକ ନୂଆ ବଜାର। ଆମେ ଆଜି ଏ ଭିଡ଼ିଓଟି କରିଛୁ ଏଥିପାଇଁ, ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ମାନେ କୋଟିପତି ହେଇପାରିବେ ଆଉ ନିଶ୍ଚିତ କୋଟିପତି ହେଇପାରିବେ। ଆମର ଏ ପ୍ରଡ଼କ୍ଟ ବିଷୟରେ ଆଜି ଆମେ ସବୁ ଏ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କଲେ ହିଁ ସବୁ ଜିନିଷ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ ଜିନିଷ ଜାଣିପାରିବେ।
ଗୋଟେ ମାର୍କେଟରେ ଗୋଟେ ନୂଆ ବିଜନେସ୍ କରିବାକୁ ଗଲେ ଲୋକମାନଙ୍କ ପାଇଁ, ଲୋକମାନେ ଚାହୁଁଛନ୍ତି ଆଉ ଚାକିରି ବାକିରି କିଛି କରିବୁନି, ବାହାରକୁ ଯିବୁନି, ଘରେ ଦୁଇ ପଇସା କେମିତି ବସି ଇନକମ୍ କରିବୁ। ସେମାନେ ବହୁତ ବିଜନେସ୍ କଲେଣି, ହାରାସ ହେଲେଣି, କିଛି ଚାହୁଁଛନ୍ତି ନୂଆ। ଏଇ ଦିବ୍ୟ ସୁପର ଏକ୍ସେଲ ତାଙ୍କୁ ମାସକୁ କେତେ ଟଙ୍କା ଖଣ୍ଡେ ରୋଜଗାର ଦେଇପାରିବ ନା ସ୍ୱାବଲମ୍ବୀ କରିପାରିବ? ଅଲଗା ବିଜନେସଠୁ ଇଏ କେତେ ତାଙ୍କ ପାଇଁ ଗ୍ରୋଥ୍ ହେଇପାରିବ ସାର୍?
ତ ଗୋଟେ ଛୋଟ ଡିଷ୍ଟ୍ରିବ୍ୟୁଟର ଯଦି ଚାହିଁବେ, ଓଡ଼ିଶାରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଇନକମ୍ କରିପାରିବେ। ତ ସେଇ ବିଷୟରେ ଆମେ ଜାଣିବା ପାଇଁ ଏଇ ଭିଡ଼ିଓଟି ଆଜି ଆମେ ଷ୍ଟାର୍ଟ କରୁଛୁ ଆପଣଙ୍କ ଚ୍ୟାନେଲରେ। ମୁଁ ସବୁବେଳେ ଆପଣଙ୍କ ଚ୍ୟାନେଲ ଭିଡ଼ିଓ ଦେଖେ, ବହୁତ ଭ୍ୟୁଜ୍ ହୁଏ ବୋଲି ମୋତେ ବହୁତ ଭଲ ଲାଗେ। ତାପରେ କମେଣ୍ଟ ବି ଆପଣଙ୍କର ବହୁତ ଭଲ ଭଲ ଆସେ, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଡକେଇଲି ଆମର ଅଫିସକୁ। ତ ଏଇଟା ଆମର ରହିଛି ଦେଖନ୍ତୁ, ଦିବ୍ୟା ସୁପର ଏକ୍ସେଲ। ଏଇଟା ଓଡ଼ିଶାରେ ଆପଣ କେହି ବି ଦେଖିନଥିବେ। ଓଡ଼ିଶାରେ ଏବେ ନୂଆ ଲଞ୍ଚ କରିଛି। ଏଇଟା ଆମର ନିଜର ବ୍ରାଣ୍ଡ ରହିଛି ଆଉ ମୋ ଝିଅ ନାଁରେ ଏଇଟା ହେଉଛି ରେଜିଷ୍ଟର୍ଡ ଅଛି ଏ କମ୍ପାନୀ। ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ ଦେଖିପାରିବେ, ଇଣ୍ଡିଆ ମାର୍ଟରେ ଦେଖିପାରିବେ, ମେସୋରେ ଦେଖିପାରିବେ, ଆପଣଙ୍କର ଆହୁରି ବି ଅଛି, ଏକ୍ସପୋର୍ଟ ଇଣ୍ଡିଆରେ ଦେଖିପାରିବେ। ଆମର ଏସବୁ ପ୍ରଡ଼କ୍ଟ କ'ଣ ହୁଏ ନା ଫରେନ୍ ଯାଏ, ସେଥିପାଇଁ ଓଡ଼ିଶାରେ ଏଇଟା ଲଞ୍ଚ ହେଇନଥିଲା। ଆର ବିଷୟରେ ସବୁ ପ୍ରଡ଼କ୍ଟ ଗୋଟି ଗୋଟି କରି କହିବି ଆପଣଙ୍କୁ। ଏଇଟା ରହିଛି ସବୁଠୁ ବଡ଼ କ୍ୱାଲିଟି ହେଉଛି ମେନ୍ ଜିନିଷ। କଷ୍ଟମର, ଆମେ ଯଦି ଓଡ଼ିଶାରେ ପ୍ରଡ଼କ୍ଟ ଗୋଟେ ଲଞ୍ଚ କରୁଛୁ, ସମସ୍ତଙ୍କ ମନରେ ରହିଛି କ୍ୱାଲିଟିଟା କେମିତି ଥିବ। ସେଟା କପଡ଼ା ଧୋଇଲା ପରେ ତ କଷ୍ଟମର ଜାଣିବେ। କଷ୍ଟମର ଦୋକାନରୁ ନେବେ କାହିଁକି, ନେବେ କ'ଣ ପାଇଁକା? କ୍ୱାଲିଟି ଯଦି କ'ଣ ଥିବ, ସେ ଜାଣିବେ କେମିତି ପ୍ୟାକେଟ୍ ଭିତରେ? ତେଣୁ କମ୍ପାନୀ ସେଥିପାଇଁ କ'ଣ କରିଛି, ଯେଉଁ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଯାଇକି ଦୋକାନରେ ଦେବେ, ତାଙ୍କୁ ପ୍ରଥମ ଗୋଟେ ଫ୍ରିରେ 500 ଗ୍ରାମ ଗୋଟେ ପ୍ୟାକେଟ୍ ପ୍ରତ୍ୟେକ ବସ୍ତାରେ ଆମେ ଫ୍ରି ଦେଉଛୁ। ଫ୍ରି ସେଟା ନିଜେ ଫ୍ରିରେ ମାଗଣା ମିଳିଲେ ସେ ହେଉଛି ଦୋକାନୀ ଅଟୋମେଟିକାଲି ସେ ହେଉଛି ୟୁଜ୍ କରିବେ। ଯେତେବେଳେ ୟୁଜ୍ କରିବେ, ପ୍ୟାକେଟ୍ ଖୋଲିବେ, ତା ମହକ ଏମିତିଆ, ବାସ୍ନା ଏମିତିଆ, ତାଙ୍କ ମନ ପୁରା ଖୁସି ହେଇଯିବ। ତାପରେ ଯେତେବେଳେ ସଫା କରିବେ, ପ୍ୟାକେଟ୍ ଚିରି ସାରିଲା ପରେ ଆଉ ଗୋଟେ ଜିନିଷ ରହିଛି, ଚମତ୍କାର ଜିନିଷ। ସବୁ ପ୍ୟାକେଟ୍ ଭିତରେ କିଛି ନା କିଛି ଗୋଟେ ନୂଆ ନୂଆ ଜିନିଷ ଗିଫ୍ଟ ରହିଛି। ଆଉ ଗିଫ୍ଟ ଯେଉଁଥିରେ ନ ରହିଛି, ଆମର କମ୍ପାନୀ ଗୋଟେ ପ୍ରଡ଼କ୍ଟ ରଖିଛି, କ'ଣ କୁପନ୍ ରଖିଛି। କାହା ପାଇଁ? କଷ୍ଟମର ମାନଙ୍କ ପାଇଁକା। କଷ୍ଟମର ମାନେ 100 ଟଙ୍କାରୁ ଲକ୍ଷେ ଟଙ୍କା କୁପନ୍ ଜିତିବେ।
ଯଦି କଷ୍ଟମର ମାନେ ଜିତି ପାରୁଛନ୍ତି, ତାହେଲେ ଡିଷ୍ଟ୍ରିବ୍ୟୁଟର ମାନେ କାହିଁକି ମାସକୁ 1.5 ଲକ୍ଷ, 2 ଲକ୍ଷ କାହିଁ ଇନକମ୍ ନ କରିପାରିବେ? ଆମର ଯାହା ବି ଅଫିସର, କମ୍ପାନୀର ଯାହା ପ୍ରୋସେସ୍ ରହୁଛି, ଏଗ୍ରିମେଣ୍ଟ ରହୁଛି, ସେଇ ଏଗ୍ରିମେଣ୍ଟ ଧାରାରେ ଆମେ ଗଲେ ସମସ୍ତେ ମାସରେ ଆମର ଆରାମସେ ଇନକମ୍ କରିପାରିବା। ତାପରେ ରହିଲା କୁପନ ରହିଲା। ତାପରେ କ'ଣ ରହିଛି, ଦୋକାନୀ ଭାଇମାନଙ୍କ ପାଖକୁ ଆମେ ଯିବା। କଷ୍ଟମର ତ ୟୁଜ୍ କରିବେ, ଦୋକାନୀ ଭାଇ ଗୋଟେ ଫ୍ରିରେ ବ୍ୟବହାର କଲା ପରେ ନିଶ୍ଚିତ ସିଏ କ'ଣ କରିବେ ନା ବସ୍ତା ଖୋଲିକି ଯେଉଁଟା ନେଇଥିବେ ସେ ସେଲ୍ କରିବେ। ଆଉ ଡିଷ୍ଟ୍ରିବ୍ୟୁଟରଙ୍କୁ ସେ ସେକେଣ୍ଡ ଟାଇମ୍ ଫୋନ୍ କରିବେ ଯେତେବେଳେ, କହିବେ, ଭାଇନା, ଗୋଟେ ବସ୍ତା ସାମ୍ପୁଲ୍ ଦେଇକି ଯାଇଥିଲେ, ଆପଣଙ୍କ କ୍ୱାଲିଟି ବହୁତ ବଢ଼ିଆ ଅଛି, ଏ କମ୍ପାନୀ ଆମେ ସବୁବେଳେ ବ୍ୟବହାର ବିକ୍ରି କରିବୁ, ଆପଣଙ୍କୁ 5 ବସ୍ତା ଦିଅନ୍ତୁ। ଫାଷ୍ଟ ଅର୍ଡ଼ରଟା ଆସିବ 5 ବସ୍ତା ଗୋଟିଏ ସାଇଜ୍ର। କିନ୍ତୁ ଆମ ପାଖେ କ'ଣ ରହିଛି? 10 ଟଙ୍କିଆ ରହିଛି, 20 ଟଙ୍କିଆ ରହିଛି, ଅଧ କେଜିଆ ରହିଛି, 500 ଗ୍ରାମ, 1 KG, 2 KG, 3 KG, 5 KG, ସବୁ କ୍ୱାଣ୍ଟିଟିରେ ଆମେ ଯୋଗାଇ ପାରିବୁ ମାର୍କେଟ ସାରା। ତେଣୁ ଗୋଟିଏ ଡିଷ୍ଟ୍ରିବ୍ୟୁଟର ଗୋଟେ ଡିଷ୍ଟ୍ରିକ୍ଟରେ ସବ୍ ଡିଲର ମାନେ ଆପଣଙ୍କଠୁ ପ୍ରଡ଼କ୍ଟ ନେବେ, ଆମେ କୌଣସି ସବ୍ ଡିଲରକୁ ପ୍ରଡ଼କ୍ଟ ଦେବୁ ନାହିଁ। ତାପରେ ରହିଲା ଏ କାର୍ଡ଼ଟି ଆପଣ ଧରିଛି, ଦେଖୁଥିବେ, ଏଇ ନୂଆ କାର୍ଡ଼ଟେ କ'ଣ ଗୋଟେ ୟା ବିଷୟରେ କହିବେ ବୋଧେ ସାର୍। ଏଇ କାର୍ଡ଼ ରହୁଛି ମୁଖ୍ୟ ଜିନିଷ କ'ଣ, ଏଇ ଦୋକାନୀ ଭାଇମାନଙ୍କ ପାଇଁ ଏଇ କାର୍ଡ଼ଟି କ'ଣ ରହିଛି ନା, ଏ ଦୋକାନୀ ଭାଇମାନଙ୍କ ପାଇଁ ଏଇଟା ମେମ୍ବରସିପ୍ କାର୍ଡ଼ ଅଛି, 1 ଇୟର୍ ଭ୍ୟାଲିଡ଼ିଟି ଅଛି। 1 ଇୟର୍ ଭ୍ୟାଲିଡ଼ିଟି ସରିଗଲା ପରେ ପୁଣି ଗୋଟେ ନୂଆ କାର୍ଡ଼ ତାଙ୍କୁ ଦିଆଯିବ। ଯେମିତି ରାସନ କାର୍ଡ଼ ଆମର ସବୁ ଓଡ଼ିଶାରେ ଭାଇମାନଙ୍କ ପାଖେ ଅଛି ରାସନ କାର୍ଡ଼, ଏଇଟା ସେମିତି କରାହେଇଛି। କୌଣସି କମ୍ପାନୀ ଏମିତିଆ କାର୍ଡ଼ ବନେଇବନି, କାହିଁକିନା କେହି କମ୍ପାନୀ ଚାହାନ୍ତିନି ଦୋକାନୀ ଭାଇମାନେ ଯିଏ କିଛି ଜିନିଷ ପାଆନ୍ତୁ, ଗିଫ୍ଟ ପାଆନ୍ତୁ। ଏଥିରେ କ'ଣ ହେବ, ଯେତେବେଳେ ଗୋଟିଏ ବସ୍ତା ସିଏ ନେବେ, ଏ କମ୍ପାନୀର କାର୍ଡ଼ରେ ସିଏ ରେଜିଷ୍ଟର୍ଡ଼ ହେଇଯିବେ। ରେଜିଷ୍ଟର୍ଡ଼ ହେଇଗଲେ କ'ଣ ହେବ, ତାଙ୍କର ଯାହା ସବୁ ସେ ଡିଷ୍ଟ୍ରିବ୍ୟୁଟର ମାନେ ଫିଲ୍ଅପ୍ କରିବେ। ପ୍ରଥମ ରହିଛି 100 ବ୍ୟାଗ୍ ଯେତେବେଳେ ଫିଲ୍ଅପ୍ ହେବ, ତାଙ୍କର ସେଲ୍ କରିବା ବିଲ୍ ଦିଆଯାଉଛି, ବିଲ୍ ବୁକ୍ ଦିଆଯାଉଛି, ଯେଉଁ ବିଲ୍ ପ୍ୟାଡ଼ ତାଙ୍କୁ ଦିଆଯାଉଛି, ସେଥିରେ ଲେଖା ହେଇଥିବ ଯେ ଗୋଟେ ବ୍ୟାଗ୍ ନେଲେ କି 5 ବ୍ୟାଗ୍ ନେଲେ ଡିଷ୍ଟ୍ରିବ୍ୟୁଟର ମାନେ ଲେଖିବେ। ତା ସହିତ 100 ବ୍ୟାଗ୍ ଯେତେବେଳେ ନେବେ, ପ୍ରଥମ ଗିଫ୍ଟ ପାଇବେ ଦୋକାନୀ ଭାଇମାନେ ଏଠି ମିକ୍ସଚର ଗ୍ରାଇଣ୍ଡର ଗୋଟେ କମ୍ପାନୀ ତରଫରୁ ଫ୍ରି ପାଇବେ। ପୁଣି ସେକେଣ୍ଡ ଯେତେବେଳେ 200 ବ୍ୟାଗ୍ ହେବ, ସେତେବେଳେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ଟା ଗୋଟେ କମ୍ପାନୀ ତରଫରୁ ଫ୍ରି ପାଇବେ ଦୋକାନୀ ଭାଇମାନେ। ତାପରେ ରହିଛି ପୁଣି ଥାର୍ଡ଼ କ'ଣ ରହିଛି, 300 ବ୍ୟାଗ୍ ଯେତେବେଳେ ହେବ, ପୁଣି 100 ବ୍ୟାଗ୍, ସେତେବେଳେ ଥାର୍ଡ଼ ପ୍ରାଇସ୍ ରହିଛି ହେଉଛି LED TV, ଗୋଟେ ସ୍ମାର୍ଟ LED TV 32 ଇଞ୍ଚିଆ କମ୍ପାନୀ ତରଫରୁ ପୁରା ଫ୍ରି ପାଇବେ।
ସାର୍, ଯଦି ଦେଖିବା ମାର୍କେଟରେ ବହୁତ ସାରା ଡିଟର୍ଜେଣ୍ଟ ଅଛି, ବହୁତ ସାରା ଅଛି, ଲୋକ ବି ୟୁଜ୍ କରୁଛନ୍ତି। ଆମେ ଦିବ୍ୟ ସୁପର ଏକ୍ସେଲ ଯେଉଁ ଅଛି, କ'ଣ ଏମିତି ଏଇ ଜିନିଷରେ ଅଛି ଯେ ମୁଁ ଗୋଟେ ଦୋକାନୀ ଭାଇ, ଯିଏ ବି ଡିଷ୍ଟ୍ରିବ୍ୟୁଟର କି ଯିଏ ଦୋକାନୀ ନେଇଛି, ମୁଁ ତାକୁ କହିବି ମୋତେ ଦିବ୍ୟ ସୁପର ଏକ୍ସେଲ?
ଆଜ୍ଞା, ଏଥିରେ ଗୋଟେ ଏମିତିଆ ଜିନିଷ ରହିଛି, ଆମେ ସେଇଟା ଭିଡ଼ିଓ ଦ୍ୱାରା କହିବୁନି, ସେଇଟା ସିକ୍ରେଟ୍ ଅଛି, କେମିଷ୍ଟ୍ରିଆଲ ମାନେ ଜାଣିଛନ୍ତି। କିନ୍ତୁ ତାର ବହୁତ କଷ୍ଟ ରହୁଛି ସେ କେମିକାଲର, ଯେ କି ଓଡ଼ିଶାରେ କେହି ବ୍ୟବହାର କରିବେନି, କାହିଁକିନା ଓଡ଼ିଶାରେ ତାର ମୂଲ୍ୟ କେହି ଜାଣିନାହାନ୍ତି। ତେଣୁ ସେ ସବୁ ଫରେନ୍ ଆମର ଯାଉଛି ବୋଲି ପ୍ରଡ଼କ୍ଟ ସାଉଥ ଆଫ୍ରିକା ଯାଉଛି, ଗାନା ଯାଉଛି, ବହୁତ ବଡ଼ ବଡ଼ ସେ କଣ୍ଟ୍ରି ମାନଙ୍କୁ ଯାଉଛି।
ଓଡ଼ିଶାରୁ ସେ ଫରେନ୍ ଯାଉଛି?
ଆଜ୍ଞା।
ଏଇ ଦିବ୍ୟ ସୁପର ଏକ୍ସେଲ?
ଆଜ୍ଞା, ସେ ଫରେନ୍ ଯାଉଛି ବୋଲି ଆମର ସେଠିକା କେମିକାଲ ୟୁଜ୍ ହେଉଛି ବୋଲି, ଇଏ ଓଡ଼ିଶାରେ ଯେଉଁ କେମିକାଲ ଡିଟର୍ଜେଣ୍ଟ ପାଉଡ଼ର ସବୁ କମ୍ପାନୀ ୟୁଜ୍ ହେଉଛି, ଆମର ସେ କେମିକାଲ ନୁହଁ।
ଫରେନ୍ ଇଏ ବିକ୍ରି ହେଉଛି କି ନାହିଁ?
ଏଇଟା ସିଏ ମାନେ ମେସିନ୍, ମାନେ ବଡ଼ ବଡ଼ ମେସିନ୍ ଲାଗିଛି, ସେ ମେସିନ୍ରେ ସବୁ ଏଇଟା ୟୁଜ୍ ହେଉଛି। ଏଇଟା ବିକ୍ରି ହେଉଛି କି ନାହିଁ ଆମେ କହିପାରିବୁନି। ତାଙ୍କୁ ଆମେ ଦେଇଦେଉଛୁ ସିପ୍ରେ, ସିଏ ନେଇକି ତାଙ୍କର କ'ଣ କହୁଛନ୍ତି ସେଇଟା ସିଏ ଜାଣିଥିବେ। ତାପରେ ରହିଛି ୟା ଭିତରେ ଯେଉଁ କେମିକାଲଟା ରହିଛି, ସେ କ'ଣ କରିବ ନା ଆପଣ ଯେତେ ଥର କପଡ଼ା ଧୋଇବେ, ସୋରୁମ୍ରୁ ଆଣିଲା ଭଳିଆ ପୁରା ଚକଚକ ନୂଆ ପୁରା ହେଇଯିବ କପଡ଼ା ଆପଣଙ୍କର।
ତାହେଲେ ଲୋକ କହିବେ ଯେ ଆପଣ କିଛି ଅଧିକ କେମିକାଲ ଦେଇଥିବେ, ଆମ ଡ୍ରେସ୍ ଖରାପ ହେଇଯିବ।
କପଡ଼ା କେବେ ଖରାପ ହିଁ ହେବନି, କପଡ଼ା ଆପଣଙ୍କ ସବୁବେଳେ ନୂଆ ଦେଖାଯିବ। ଯେତେବେଳେ ଆପଣ ପୁରୁଣା ହେଇକି ଚିରିଯିବ, ସେତେବେଳେ ମଧ୍ୟ ନୂଆ ଭଳି ଦେଖାଯାଉଥିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣ ହାତର କେବେ ସ୍କିନ୍ ଖରାପ ହେବନି। 17 ବର୍ଷ ହେଲାଣି କମ୍ପାନୀ ଆମର, ଯେତେବେଳେ ଆମର ମେସିନ୍ ବି ନଥିଲା 17 ବର୍ଷ ତଳେ, ଆମର ଯେତେବେଳେ ହାତରେ ଡିଟର୍ଜେଣ୍ଟ ପାଉଡ଼ର ଆମେ ତିଆରି କରୁଥିଲୁ, ବହୁତ କମ୍ ପଇସାରେ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ। ସେତେବେଳେ ଆମର ହାତରେ ଡିଟର୍ଜେଣ୍ଟ ତିଆରି କରୁଥିଲୁ, କେବେ ହାତ ମଧ୍ୟ କେବେ ଲୋକସାନ ହେଇନି, ଆମ ହାତକୁ କେବେ ଖରାପ ହେଇନି। ତେଣୁ ଆପଣ କାହିଁକି ଖରାପ ହେବ, କପଡ଼ା କାହିଁକି ଖରାପ ହେବ? ଆପଣ ହାତରେ ବି ଯଦି ସଫା କଲର ଫେଡ୍ କେବେ ବି ହେବନି କି ଆପଣଙ୍କର କଲର ଯାଇକି କୌଣସି ଡ୍ରେସରେ ଯାଇ ଲାଗିବନି, ଏଇଟା ଗ୍ୟାରେଣ୍ଟି ଦେବି।
କଲର ଫେଡ୍ ହବନି ସାର୍?
ଆଉ ଯେତେ ଥର କପଡ଼ା ସଫା କରିବେ, ପୁରା ନୂଆ ଭଳି ଚମକିବ।
ସାର୍, ଗୋଟେ ହ୍ୱାଇଟ୍ ସାର୍ଟ ଅଛି, ହ୍ୱାଇଟ୍ ସାର୍ଟରେ କିଛି ପଡ଼ିକି ସେ ପୁରା ଯାଇଛି, ଏତିକି ଟିକେ ଖରାପ ହେଇଯାଇଛି। ମୋତେ ଭାନିସ୍ କିଣିବାକୁ ପଡ଼ିବ ନା ଏଥିରେ ହେଇଯିବ?
ଭାନିସ୍ ଯେଉଁ କହୁଛନ୍ତି, ସେଇଟା ହେଲା ଅପ୍ଟିକାଲ, ଆମର ସେଇଟା ରହୁଛି ହେଉଛି ତା ନାଁ ରହିଲା ହେଲା ଆମର ରିମୁଭର। ସେଇଟା ରହୁଛି ଆମର ଇଏ ଷ୍ଟେନ୍ ରିମୁଭର କେମିକାଲ, ଯେଉଁଟାକି ଆମର ଇଏଟା ଯେଉଁଟା ଦାଗ ଛଡ଼ଉଛି, ସେଇଟା ହେଉଛି ଆମର ଆ ଦେହରେ ବହୁତ ପରିମାଣରେ ଏଇଟା ମିଶା ଯାଉଛି, ଯେଉଁଟାକି ଦାଗ ଛଡ଼େଇବ।
ହ୍ୱାଇଟ୍ ଡ୍ରେସ୍ ବି ସାର୍ ପୁରା କ୍ଲିନ୍?
ଆଜ୍ଞା, ନିଶ୍ଚିତ କ୍ଲିନ୍ ହେଇଯିବ। ଆମେ କରିକି ବି ଦେଖେଇଦେବା, ଯଦି କହିବେ ଭିଡ଼ିଓ ଦ୍ୱାରା ଦେଖେଇଦେବା।
କେତେ ସମୟ ଏମିତି ପାଣିରେ ବତୁରେଇକି ଡ୍ରେସ୍ ରଖିଲେ?
ଆପଣ ଆଗରୁ କ'ଣ ଲୋକ କରୁଥିଲେ, ରାତିରେ ଭିଜେଇ ଦେଉଥିଲେ, ଟାଇମ୍ ନଥିଲା, ସକାଳେ ସଫା କରୁଥିଲେ। ଏବେ ବି ଚାହିଁଲେ ସେମିତି ଆପଣ କରିପାରିବେ।
ଏତେ ସମୟ ସାର୍ ରହିଲା ବେଳକୁ ଖରାପ କରିବନି ଡ୍ରେସ୍?
ଖରାପ ଯଦି କେମିକାଲ ଥିବ, ନିଶ୍ଚିତ ଆପଣଙ୍କର ଖରାପ କରିବ। ଆଉ ଯଦି ଆପଣଙ୍କର ଏଥିରେ ଖରାପ କେମିକାଲ ନାହିଁ, 3 ଦିନ ବୁଡ଼େଇ ରଖିଲେ ବି ଆପଣ କପଡ଼ା କିଛି
ଓଡ଼ିଶାର ଦେଶୀ ପ୍ରଡକ୍ଟ ଇଏ।
ଦେଶୀ ପ୍ରଡକ୍ଟ ମାନେ ପୁରା ନମ୍ବର ୱାନ୍ କ୍ୱାଲିଟି ଅଛି। ଆପଣ ସମସ୍ତେ ବ୍ୟବହାର କଲେ ହିଁ ଜାଣିପାରିବେ।
ଯଦି ଲୋକ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲା ପରେ କିଛି ଲୋକ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ତ ସେ ନେବେନି, କିଛି କହିବେ ଆମେ କିଣିବୁ ସାର୍, ଆମେ ୟାକୁ ଗୋଟେ ଦୁଇଟା କିଣିକି ଘରେ ଟିକେ ୟୁଜ୍ କରିବୁ, କେଉଁଠୁ କେମିତି ସେମାନେ ନେଇପାରିବେ?
ପ୍ରତ୍ୟେକ ଦୋକାନରେ ପହଞ୍ଚିବା ପାଇଁକା ସେଇଥିପାଇଁ ଆମେ ଏଇଟା ଭିଡ଼ିଓଟା କରିଛୁ। ସବ୍ ଡିଲର ମାନେ ଯେତେବେଳେ ଆମକୁ କଲ୍ କରିବେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଅଛନ୍ତି, ତାଙ୍କଠୁ ସେ ଯାଇ କଲ୍ କରିକି ତାଙ୍କଠୁ ପ୍ରଡକ୍ଟ କିଣିକି ଦୋକାନରେ ଦେଇପାରିବେ। ଦୋକାନରେ ଦେଲେ ହିଁ କଷ୍ଟମର ନେଇକି ଇଏ କରିବେ।
ଅଛି ସାର୍, ଜଣେ ଭିଡ଼ିଓ ଦେଖିଲା, କହିଲା ସାର୍ ମୋ ପାଖରେ ବେଶୀ କିଛି ଆମାଉଣ୍ଟ ନାହିଁ, ଅଳ୍ପ ପରିମାଣରେ ଆମାଉଣ୍ଟ ଅଛି, କିଛି ହଜାରରେ ଅଛି, 40 50 ଅଛି, ମୁଁ ସାର୍ ଗୋଟେ ସବ୍ ଡିଲର କରିକି ନିଜେ କିଛି ଗୋଟେ ନିଜର ଆରମ୍ଭ କରିବି ବ୍ୟବସାୟ। ସେ କେତେ ଟଙ୍କା ଆପଣ ଧରିକି ଆସିଲେ ଆପଣଙ୍କଠୁ ସେ ନେଇକି ଜିନିଷ ଦୋକାନ ଦୋକାନ କି ବିକିପାରିବେ?
ନାଇଁ, ଦେଖନ୍ତୁ, ସିଏ ଆମକୁ ଯଦି କଲ୍ କରିବେ, ଆମେ ତ ଅଫିସକୁ ଡାକିବୁ ନିଶ୍ଚିତ ଦେଖା କରିବା ପାଇଁ। ଦେଖା କଲା ପରେ ତାଙ୍କରି ଏରିଆ ଡିଷ୍ଟ୍ରିବ୍ୟୁଟର ଯିଏ ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି, ଆମେ ତାଙ୍କ ପାଖକୁ ପଠେଇବୁ। ଆମର ସେମିତି ତାଙ୍କ ସହିତ ଆମେ ଏଗ୍ରିମେଣ୍ଟ କରିପାରିବୁନି, କାହିଁକିନା ଆମେ ଏଗ୍ରିମେଣ୍ଟ କରୁଛୁ କେବଳ ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ। ଡିଷ୍ଟ୍ରିବ୍ୟୁଟର ମାନେ ସବ୍ ଡିଲର ମାନଙ୍କୁ ପ୍ରଡକ୍ଟ ଦେବେ। ଯାହା କିଛି ତାଙ୍କର କାଗଜପତ୍ର ଅଛି, ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ, ସିଏ ହେଉଛି ସବ୍ ଡିଲର ସାଙ୍ଗେ କରିପାରିବେ। ଆମେ ଡିଷ୍ଟ୍ରିବ୍ୟୁଟର ସାଙ୍ଗେ ଏଗ୍ରିମେଣ୍ଟ।
ଡିଷ୍ଟ୍ରିବ୍ୟୁଟର ପାଇଁ ଆପଣ କ'ଣ ବେନିଫିଟ୍ ଦେଉଛନ୍ତି? ଗୋଟେ ଡିଷ୍ଟ୍ରିବ୍ୟୁଟର ଯେତେବେଳେ ଆସିବ, ସେ କହିବ ସାର୍ ମୁଁ ଡିଷ୍ଟ୍ରିବ୍ୟୁଟର ନେବି, ମୋ ପାଇଁ କ'ଣ ବେନିଫିଟ୍?
ଡିଷ୍ଟ୍ରିବ୍ୟୁଟର ନେଲେ କ'ଣ ହେବ, ଯେଉଁମାନଙ୍କ ପାଖେ ବାଇକ୍ ଅଛି, ତିନି ଚକିଆ କିଛି ଗାଡ଼ି ନାହିଁ କି ଫୋର୍ ହ୍ୱିଲର ଟାଟା ଏସି ଫାଟା ଏସି ନାହିଁ, ଆମେ ତାଙ୍କୁ କ'ଣ କରୁଛୁ, କମ୍ପାନୀ ତରଫରୁ ଗୋଟେ ହେଉଛି ଡାଲା ଅଟୋ ଫ୍ରିରେ ଦେଉଛୁ। ସେ ଡାଲା ଅଟୋ ନେଇକି ମାର୍କେଟିଂ କଲେ ମାସରୁ 2 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ ଇନକମ୍ କରିପାରିବେ।
ସାର୍, ଆଉ ଗୋଟେ ବଡ଼ ଜିନିଷ ଉଠେଇଲେନି, କାର୍ କଥା ଉଠେଇଲେନି।
ଆଉ ଗୋଟେ ଜିନିଷ କ'ଣ କହିଲିନି କି, ସେଇଟା ହେଉଛି ମେନ୍ ଜିନିଷ। ଯେଉଁ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଆମ ସହିତ 5 ବର୍ଷ ଜଡ଼ିତ ହେଇକି ମାର୍କେଟିଂ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆମର ଯାହାକି ସିଷ୍ଟମେଟିକ୍ ଅଛି, ସେଇ ସିଷ୍ଟମେଟିକ୍ରେ 5 ବର୍ଷ କଲେ ତାଙ୍କୁ ଗୋଟେ ଫୋର୍ ହ୍ୱିଲର କାର୍ ଘରେ ଏନ୍ଜୟ କରିବା ପାଇଁ, ଫ୍ୟାମିଲି ବୁଲିବା ପାଇଁ ସେଇଟା ପୁରା ଫ୍ରି ଦିଆଯିବ।
ସାର୍, ଆଗରୁ ଏମିତି କେତେ ଜଣ କାର୍ ଆଉ ଅଟୋ ଜିତି?
6-7 ଜଣ ନେଇଛନ୍ତି।
କାର୍ ବି ସାର୍?
କାର୍ ନେଇଛନ୍ତି 6-7 ଜଣ, ଅଟୋ ଅଲରେଡ଼ି 10 ଜଣ ନେଇସାରିଲେଣି। ମାର୍କେଟିଂ ସେ ଭଲ କରୁଛନ୍ତି, ସେଥିପାଇଁ ତାଙ୍କ ଉପରେ ଆମେ ବହୁତ ଖୁସି ଅଛୁ। ବିଶ୍ୱାସ କରିଛନ୍ତି ଯେ ଦିବ୍ୟା ସୁପର ଏକ୍ସେଲ ନମ୍ବର 1 quality product. ତାଙ୍କର ବି ଫାଷ୍ଟ ଫାଷ୍ଟ ବିଶ୍ୱାସ ନଥିଲା। ମୁଁ କହିଲି ଆଗ ନେଇକି ଆପଣ ନିଜେ ବ୍ୟବହାର କରନ୍ତୁ, ତାପରେ ପୁଣି ଆସନ୍ତୁ, ଆମେ ଏଗ୍ରିମେଣ୍ଟ କରିବା।
ସାର୍, ଏ ଦିବ୍ୟ ସୁପର ଏକ୍ସେଲ ପୁରା ଓଡ଼ିଶାରେ ହିଁ ବନା ହେଉଛି, ଓଡ଼ିଶାରେ ବନା ହେଉଛି, ଓଡ଼ିଶା ଲୋକଙ୍କୁ ହିଁ ବିକା ହେଉଛି ଦେଶୀ ପ୍ରଡକ୍ଟ। ଯଦି ଗୋଟେ ଦେଖିବା ସାର୍, ଯେଉଁମାନେ ଆସୁଛନ୍ତି ଦୂର ଦୂର ବାଟରୁ, ସେମାନେ କହିବେ ସାର୍ ଆମେ ବ୍ୟବସାୟ କରିବୁ। ଜଣେ ଭିଡ଼ିଓ ଦେଖିଲା, ମୁଁ ଡିଷ୍ଟ୍ରିବ୍ୟୁଟର କରିବି, କେତେ ପଇସା ସାର୍ ହେଲେ ମୁଁ ଡିଷ୍ଟ୍ରିବ୍ୟୁଟର କରିପାରିବି?
ଡିଷ୍ଟ୍ରିବ୍ୟୁଟର ମାନେ ତାଙ୍କର ରହୁଛି 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ରହୁଛି। ଗୋଟେ ରହୁଛି 50,000 ଟଙ୍କା ସିକ୍ୟୁରିଟି ମନି, ତା ସହିତ 1.5 ଲକ୍ଷ ଟଙ୍କାରେ ଆମେ ତାଙ୍କୁ ମାଲ ଦେଉଛୁ। କାହିଁକିନା ଗୋଟେ ଅଟୋ ଯଦି ଆମେ ପଠାଉଛୁ ବହୁତ ଦୂରକୁ, 300, 400, 200 କିଲୋମିଟର, ଯଦି ଗାଡ଼ି ତାଙ୍କ ପାଖେ ମାଲ ନେଇକି ପହଞ୍ଚି ନ ଯାଉଛି, ଅଧିକ ମାଲ ଯଦି ନ ହେଉଛି, ସବ୍ ଡିଲର ମାନେ ସେଇ ଚାହିଁକି ବସିଥିବେ ତାଙ୍କୁ ନେବା ପାଇଁ ମାଲ। କାହିଁକିନା ଆମେ ସବ୍ ଡିଲର ମାନେ ଫୋନ୍ କଲେ ଆମେ ହୋଲ୍ଡ ରଖୁଛୁ ତାଙ୍କୁ। କାହିଁକିନା ଡିଷ୍ଟ୍ରିବ୍ୟୁଟର ଯିଏ ଯେଉଁଠି ନେଉଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ, ସେମାନେ ତାଙ୍କଠୁ 50 50 ବ୍ୟାଗ୍ ନେଇଯାଉଛନ୍ତି। ସେଥିପାଇଁ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆପଣ ଅଟୋ ସହିତ ମାଲ ପ୍ରଡ଼କ୍ଟ ମଧ୍ୟ ନେଉଛନ୍ତି।
ସାର୍, ଆସିବା ଲାଇସେନ୍ସ କଥାକୁ ଆସିବା, ଲାଇସେନ୍ସ।
ହଁ, ଲାଇସେନ୍ସ ଦେଖନ୍ତୁ, ଆମର ଗୋଟେ ଏମିତି କମ୍ପାନୀ ଲାଇସେନ୍ସ ଆମେ କରିଛୁ। ଦେଖନ୍ତୁ, ଆ ଦେହରେ ସ୍କାନର ଅଛି, ଯେଉଁଟାକି କମ୍ପାନୀର ଲାଇସେନ୍ସ ପ୍ରୁଫ୍ ଅଛି ଆ ଦେହରେ। ଏଇ ସ୍କାନରଟିରେ ଯେଉଁଠି ଧରନ୍ତୁ ଆପଣ ଅସୁବିଧାରେ ପଡ଼ିଲେ, ମାର୍କେଟରେ ବୁଲୁଛନ୍ତି ଆପଣ, ଏସବୁ ବହୁତ ଆହୁରି ଲାଇସେନ୍ସ ଅଛି ପିଲାମାନଙ୍କର ଯେଉଁମାନେ ମାର୍କେଟିଂ କରୁଛନ୍ତି। ଭିଜିଟିଂ କାର୍ଡ଼ ମଧ୍ୟ ଅଛି ବହୁତ ଗୁଡ଼ିଏ, ସେମାନଙ୍କୁ କାଲି ପଠାହବ। କାହିଁକିନା ସବୁବେଳେ ବ୍ୟସ୍ତ ରହୁଛୁ ନା ଆମେ, ଓଡ଼ିଶା ସାରା ପ୍ରଡ଼କ୍ଟ ଯିବା ପଠେଇବା ସହଜ କଥା ନୁହଁ। ତେଣୁ ଏଥିରେ ଯେଉଁ ଇଏ ରହୁଛି, ସ୍କାନର ରହୁଛି, ଥାନାରେ ଯଦି ଧରିବେ, କୌଣସି କମ୍ପ୍ଲେନ୍ କିଏ ଦେଲା, କ'ଣ ହେଲା, ଚୁଗୁଲାମି କରିବା ପାଇଁକା ଏସବୁ କରନ୍ତି, କମ୍ପାନୀକି ବଦନାମ କରିବା ପାଇଁ କରନ୍ତି। ତେଣୁ କ'ଣ ହେବ ନା, ଆମେ ଆ ଦେହରେ ଗୋଟେ ସ୍କାନର ରଖିଛୁ, ଯେଉଁଟାକି ସ୍କାନ୍ କଲେ ପୋଲିସମାନଙ୍କ ପାଖରେ ରହୁଛି କମ୍ପ୍ୟୁଟରରେ, ସବୁ ଥାନା ମାନଙ୍କରେ ସେ ସ୍କାନ୍ କଲେ ଜାଣିପାରିବେ ଆ ଦେହରେ ସବୁ ପ୍ରୁଫ୍ ଲିଗାଲି ଇଏ ପ୍ରଡ଼କ୍ଟ ଓଡ଼ିଶାର ବ୍ରାଣ୍ଡ ଅଛି, ସବୁ ଡକୁମେଣ୍ଟ ଆଙ୍କ ପାଖେ ଅଛି, ଗଭର୍ଣ୍ଣମେଣ୍ଟର ହେଉଛି ପ୍ରୁଫ୍ ଅଛି ଆଙ୍କ ପାଖେ। ତେଣୁ କିଛି ଅସୁବିଧା ହେବାର ନାହିଁ। ଯେମିତିକି ଆଇଏସ୍ଓ ସାର୍ଟିଫିକେଟ୍ ରହିଲା, ଯେମିତିକି ରହିଲା ହେଉଛି ଟ୍ରେଡ଼ମାର୍କ ରହିଲା, ଯେମିତି GST ରହିଲା, ସବୁ ଜିନିଷ ଆମର ଏଇଥିରେ ରହିଛି। ତେଣୁ କିଛି ପ୍ରୋବ୍ଲେମ୍ ବି ହେବନି ଆପଣଙ୍କର।
ସାର୍, ଯେତେବେଳେ ବାହାର ଲୋକ ଏଇ ଭିଡ଼ିଓ ଦେଖିବେ, ସେମାନେ ଯେତେବେଳେ ଆସିବେ ଆପଣଙ୍କ ପାଖକୁ ଆସିବେ, ଗୋଟେ ଦିନରେ ସବୁ କାର୍ଯ୍ୟ ହେଇଯିବ ନା ତାଙ୍କୁ କିଛି ଦିନ ମାନେ ଷ୍ଟେ କରିବାକୁ ପଡ଼ିବ କି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି?
ସେମାନେ 2 ଦିନ ରହୁଛନ୍ତି। ଆମେ ହୋଟେଲ ଫୋଟେଲ ବି ତାଙ୍କୁ ରଖୁଛୁ। ଉତ୍ତରପ୍ରଦେଶରୁ, କର୍ଣ୍ଣାଟକରୁ, ବିହାରରୁ, ଦିଲ୍ଲୀ, ମଧ୍ୟପ୍ରଦେଶ, ନାଗାଲାଣ୍ଡ, ମଣିପୁର ସିଆଡ଼ୁ ମଧ୍ୟ ଆସୁଛନ୍ତି। କାହିଁକିନା ଆମର ଗୁଗୁଲରେ ଯିଏ ପ୍ରଡ଼କ୍ଟ ସର୍ଚ୍ଚ କରୁଛନ୍ତି, ମେସୋ ଫେସୋରେ ଦେଖୁଛନ୍ତି, ଇଣ୍ଡିଆ ମାର୍ଟରେ ବି ଆମ ପ୍ରଡ଼କ୍ଟ ଅଛି। ଇଣ୍ଡିଆ ମାର୍ଟରେ ସେଠି ବି ସାର୍ଟିଫିକେଟ୍ ଅଛି ଟ୍ରଷ୍ଟ ସେଲର ବୋଲି। ତେଣୁ ସେମାନେ ମଧ୍ୟ ଆସିକି ଅନଲାଇନରେ ସବୁ କାର୍ଯ୍ୟକ୍ରମ ହେଇଯାଉଛି, କିନ୍ତୁ ଆମେ ତାଙ୍କୁ ଆସୁଛୁ, ଡାକୁଛୁ, ମିଟ୍ କରନ୍ତୁ, ସବୁ ଜିନିଷ ପ୍ରଡ଼କ୍ଟ ଦେଖନ୍ତୁ। ଆମେ କୋରିଅରରେ ସାମ୍ପଲ୍ ମଧ୍ୟ ବାହାରକୁ ବହୁତ ପଠାଉଛୁ, ଓଡ଼ିଶା ବାହାରକୁ। ସେମାନେ ୟୁଜ୍ କରିକି ତାପରେ ବହୁତ ଇଣ୍ଟରେଷ୍ଟେଡ଼ରେ ପ୍ରଡ଼କ୍ଟ, ସିଏ ତ 10 ଲକ୍ଷ 15 ଲକ୍ଷ ଇନଭେଷ୍ଟ କରୁଛନ୍ତି, କାହିଁକିନା ଆମେ ଓଡ଼ିଶା ଭାଇମାନଙ୍କୁ କମ୍ ଇନଭେଷ୍ଟରେ ଏମିତି ଡିଷ୍ଟ୍ରିବ୍ୟୁଟର ଗୋଟେ ଦେଇପାରିବୁ।
କେଉଁ ଜିଲ୍ଲାରୁ ଅଧିକା ଅଛନ୍ତି ଆପଣ ଡିଲର?
ଦେଖନ୍ତୁ, ଆମର ସବୁ ଡିଷ୍ଟ୍ରିକ୍ଟ ତ ଆମେ ଏବେ କଭର କରୁଛୁ ଧୀରେ ଧୀରେ। ଆମେ କହିବୁନି ଏ ଭିଡ଼ିଓରେ କେଉଁ ଡିଷ୍ଟ୍ରିକ୍ଟରେ, କାହିଁକିନା ସେମାନେ ହାରାସମେଣ୍ଟ ହେଇଯିବେ, ଆମକୁ ଆଉ ଡିଷ୍ଟ୍ରିବ୍ୟୁଟର ମିଳିବ କି ନାହିଁ। ତେଣୁ ସେଇଟା ସିକ୍ରେଟ୍ ଅଛି।
ସାର୍, କେତେ କେତେ ଗ୍ରାମର ସବୁ ରହୁଛି?
ଆମର ଦେଖନ୍ତୁ, ପ୍ରଥମ ହେଲା 10 ଟଙ୍କିଆ। ଆମେ ଟଙ୍କିକିଆ 2 ଟଙ୍କିଆ ବାହାର କରୁନୁ, କାହିଁକିନା ସେ ବହୁତ ଟାଇମ୍ ଲାଗିବ। ଆଜିକାଲି ଲୋକ ଆଉ କେହି ଛୋଟ ପକେଟକୁ ଆଉ ୟୁଜ୍ କରିବା ପାଇଁ ଭଲ ପାଉନାହାନ୍ତି। କାହା ପାଖରେ ଟାଇମ୍ ନାହିଁ ଛୋଟ ପ୍ୟାକେଟ୍ ଆଣିକି ପୁଣି 10 ଥର ଦୋକାନ ଯିବା ପାଇଁକା। ତେଣୁ ଆମେ 10 ଟଙ୍କିଆରୁ ଷ୍ଟାର୍ଟ କରୁଛୁ। 10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, 500 ଗ୍ରାମ ଅଛି, 1 କେଜି ଅଛି। ତାପରେ 2 KG, 3 KG, 5 KG ଏ ନେକ୍ସଟ ମନ୍ଥରେ ପୁଣି ଲଞ୍ଚ ହେଇଯିବ। ତାପରେ ଖାଲି ସେଇ ଡିଟର୍ଜେଣ୍ଟ ପାଉଡ଼ର ନାହିଁ, ତା ସହିତ ଅଛି ଦେଖନ୍ତୁ, ପ୍ରତ୍ୟେକ ହୋଟେଲରେ ଦରକାର ହ୍ୟାଣ୍ଡ ୱାଶ୍ଟେ ଦରକାର, ହାତ ଧୋଇଲେ ଯିବା ଆଜ୍ଞା, ନିଶ୍ଚିତ।
ବି ସାର୍ ଦରକାର।
ତ ହ୍ୟାଣ୍ଡ ୱାଶ୍ ବି ଅଛି ଆମରି ବ୍ରାଣ୍ଡର। ତାପରେ ରହିଲା ଡିସ୍ ୱାଶ୍, ଡିସ୍ ୱାଶ୍ ଲିକ୍ୱିଡ଼ ଏଇଟା ରହୁଛି। ତାପରେ ଟଏଲେଟ୍ କ୍ଲିନର୍ ରହୁଛି। ତାପରେ ବିଭିନ୍ନ ସ୍ମେଲ୍ ରହୁଛି, ଫିନାଇଲ୍ ରହୁଛି। ତାପରେ ଆଉ ଗୋଟେ ଡିଟର୍ଜେଣ୍ଟ ପାଉଡ଼ର ରହୁଛି, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ, ହୁଇଲ୍କୁ ଟକ୍କର ଦେଉଛି। ଆଉ ଗୋଟେ ବ୍ରାଣ୍ଡ ଆସିଗଲା ମାର୍କେଟକୁ, ଯେଉଁଟାକି କମ୍ ଦାମରେ ଯିଏ କିଣିବା ପାଇଁ ଚାହୁଁଛନ୍ତି ମାର୍କେଟରେ, ହୁଇଲ୍କୁ ଟକ୍କର ଦେଉଛି। ଏଇଟା ୱାସ୍କର ଡିଟର୍ଜେଣ୍ଟ ପାଉଡ଼ର। ଏ ପ୍ରଡ଼କ୍ଟଟା ୟୁଜ୍ କଲେ ବି ଆପଣ ଜାଣିପାରିବେ କେତେ ବହୁତ ବଢ଼ିଆ କ୍ୱାଲିଟି ଅଛି, କମ୍ ଦାମରେ ମଧ୍ୟ। ଏଇଟା ଯେଉଁଟା ସର୍ଫ ଏକ୍ସେଲକୁ ଟକ୍କର ଦେଉଛି, ଏଇଟା ସର୍ଫ ଏକ୍ସେଲ ଠାରୁ ବି ଆହୁରି କମ୍ ରେଟ୍ ଅଛି ମାର୍କେଟରେ। ଆପଣ ୟୁଜ୍ କଲା ପରେ ଜାଣିବେ। ତା ସହିତ ପୁଣି ପ୍ୟାକେଟ୍ ଭିତରେ ବିଭିନ୍ନ ପ୍ରକାର ହେଉଛି ଗିଫ୍ଟ ରହିଛି। ଗିଫ୍ଟ ସହିତ କୁପନ୍, ଗିଫ୍ଟ ଯେଉଁଥିରେ ନ ରହୁଛି, କୁପନ୍ ରହିଛି। 100 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଲକ୍ଷପତି ହେବେ। ଥରେ ୟୁଜ୍ କରି ଦେଖନ୍ତୁ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ। ମୁଁ ଭିଡ଼ିଓ ଦେଖିଲି ସାର୍, ମୋତେ ଡିଲର ହେବାର ଇଚ୍ଛା ଅଛି, ଡିଷ୍ଟ୍ରିବ୍ୟୁଟର ହେବାର ଇଚ୍ଛା ଅଛି। ମୋତେ ସାର୍ ଗୋଟେ କୁହନ୍ତୁ ଯେ ମୁଁ କେତେ ଟଙ୍କା ମନ୍ଥଲି କମେଇ ପାରିବି ମାସକୁ?
ସେଇଟା ତ ଭିଡ଼ିଓରେ କହିବା କଥା ନୁହଁ, କାହିଁକିନା ଏବେ ସବୁ ଇଏ ହେଇଗଲାଣି ସେଇ।
ଆପଣ କହିପାରିବେ କିଛି?
ମିନିମମ୍ ଯଦି ଛୋଟ ଡିଷ୍ଟ୍ରିବ୍ୟୁଟରଟେ 1.5 ଲକ୍ଷ ଟଙ୍କା ଇନକମ୍ କରିପାରିବେ ନିଶ୍ଚିତ।
ତାହେଲେ ସାର୍, ସବୁ ଏବେ ଲୋକ ବିଦେଶୀ ଛାଡ଼ିକି ଦେଶୀକି ଆପଣେଇବା ନିହାତି ଦରକାର।
ଆଜ୍ଞା, ନିଶ୍ଚିତ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ବି କିଛି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ନା, ତ ଆପଣଙ୍କ ପାଇଁ ଇଏ ହେଉଛି ବେଷ୍ଟ ବିଜନେସ୍। ଆପଣ ଦିବ୍ୟ ସୁପର ଏକ୍ସେଲ ଡିଷ୍ଟ୍ରିବ୍ୟୁଟର ନେଇକି ଅଟୋ, କାର୍ ନିଶ୍ଚୟ ଜିତିପାରିବେ। ଆପଣଙ୍କ ସ୍ୱପ୍ନକୁ ବି ଆପଣ ପୁରା କରିପାରିବେ।